ମଣିଷ ସଫଳ ଭାବେ ଜୀବନ ନିର୍ବାହ କରିବା ପାଇଁ ଆଚାର୍ଯ୍ୟ ଚାଣକ୍ୟ ଅନେକ ଉପଯୋଗୀ କଥା ଚାଣକ୍ୟ ନୀତିରେ ବର୍ଣ୍ଣନା କରିଛନ୍ତି। ତେବେ କେତେକ ଜଟିଳ ପରିସ୍ଥିତିରେ ବ୍ୟକ୍ତିର ବ୍ୟବହାର କିପରି ରହିବ, ସେ ନେଇ ଚାଣକ୍ୟ ଦେଇଥିବା ମତ ବିଷୟରେ ଚାଲନ୍ତୁ ଜାଣିବା। ଯଦି କେବେ କାହାଠାରୁ ଅପମାନିତ ହେଉଛନ୍ତି, ତେବେ ଅପମାନ ଦେଇଥିବା ଲୋକର କଥାକୁ ବାରମ୍ବାର ଭାବିବା ଉଚିତ ନୁହେଁ। ଏହାଦ୍ୱାରା ନିଜର ମାନସିକ ଶାନ୍ତି ନଷ୍ଟ ହୋଇଥାଏ। ଚାଣକ୍ୟ କହିଛନ୍ତି, ଯେଉଁମାନେ ନିଜ ଜୀବନରେ କିଛି କରିବାର ଦକ୍ଷତା ରଖିନଥାନ୍ତି ବା ସଫଳ ହୋଇନଥାନ୍ତି, ସେମାନେ ସର୍ବଦା ଅନ୍ୟକୁ ଅପମାନିତ କରିଥାନ୍ତି। ସଫଳ ଲୋକ ଅନ୍ୟକୁ ଅପମାନିତ କରନ୍ତି ନାହିଁ। ତେଣୁ ଅପମାନ ଦେଉଥିବା ଲୋକଙ୍କୁ ଦୁଇ ଗୋଡ଼ିଆ ପଶୁ ଭାବି ଭୁଲିଯିବା ବୁଦ୍ଧିମାନ ଲୋକର କାମ। ନଚେତ୍ ସେମାନଙ୍କ କଥା ଅଦୃଶ୍ୟ କଣ୍ଟା ପରି କଷ୍ଟ ଦେଇଥାଏ। ସେହିଭଳି ଯଦି ଆପଣ କିଛି କାର୍ଯ୍ୟ କରିବାକୁ ଚିନ୍ତା କରୁଛନ୍ତି, ତେବେ ତାହା ଗୁପ୍ତ ଭାବେ ତୁରନ୍ତ ସମାପନ କରିଦେବା ଭଲ ବୋଲି ଚାଣକ୍ୟ କହିଛନ୍ତି। ନିଜେ ଚିନ୍ତା କରିଥିବା କାର୍ଯ୍ୟ ବା ଯୋଜନା ବିଷୟରେ ଅନ୍ୟକୁ ଜଣାଇବା ଦ୍ୱାରା କେହି ନା କେହି ତାର ଦୁର୍ଗୁଣ ବାହାର କରି ସେହି କାମରେ ବିଘ୍ନ ସୃଷ୍ଟି କରିବାକୁ ଚେଷ୍ଟା କରିପାରନ୍ତି। ସେହିଭଳି ନିଜଠାରୁ ଶକ୍ତିଶାଳୀ ବ୍ୟକ୍ତି ବା ଗୁରୁଜନଙ୍କ ସହିତ ନମ୍ରତାର ସହ କଥା ହୁଅନ୍ତୁ। ଜୀବନରେ ଅଧିକ ସାଧାସିଧା ସ୍ୱଭାବର ହେବା ଉଚିତ ନୁହେଁ। ନିଜକୁ ଏପରି ପ୍ରସ୍ତୁତ କରନ୍ତୁ ଯେ ତୁମର କ୍ଷତି କରିବା ପୂର୍ବରୁ ଅନ୍ୟ ଜଣେ ବହୁତ ଥର ଭାବିବାକୁ ବାଧ୍ୟ ହେବ। ସେହିଭଳି ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ସରଳ ଲୋକ ଦୁଃଖ ପାଏ। ଏହା ସହ ନିଜ ମନର ଭାବନା ବା କିଛି ଉପଦେଶ ସେପରି ବ୍ୟକ୍ତି ଆଗରେ କୁହନ୍ତୁ ଯେ ଶୁଣିବାକୁ ଇଚ୍ଛା କରୁଥିବ ଓ ଅତ୍ୟନ୍ତ ବିଶ୍ୱସ୍ତ ହୋଇଥିବ। ନଚେତ୍ ତୁମ କଥାର ଗୁରୁତ୍ୱ ରହିବ ନାହିଁ, ଅନ୍ୟ ଆଗରେ ହାସ୍ୟାସ୍ପଦ ହେବେ। ଏହା ସହ ନିହାତି ଦରକାରୀ ଓ ସାହାଯ୍ୟ ଆଶାୟୀ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ଉଚିତ। ନିଜ ଆଡ଼ୁ ଉପରେ ପଡ଼ି ସାହାଯ୍ୟ କରିବା ଅଶୋଭନୀୟ କଥା ହେବା ସହ ନିଜର ଗୁରୁତ୍ୱ ହ୍ରାସ କରିଥାଏ। ସେହିଭଳି ଜୀବନରେ ମୂର୍ଖ, ଖଳ ଓ ଦୁଃଖୀ ଲୋକଙ୍କଠାରୁ ସର୍ବଦା ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ପରିବାରର ଯତ୍ନ ନେଉଥିବା ବ୍ୟକ୍ତି, ଅନ୍ୟର ପରିସ୍ଥିତି ବୁଝିପାରୁଥିବା ଲୋକ, ଦୁଷ୍ଟମାନଙ୍କୁ ନିଜ ଶୈଳୀରେ ବୁଝେଇ ପାରୁଥିବା ବ୍ୟକ୍ତି, ଜ୍ଞାନୀମାନଙ୍କ ସହ ବସବାସ କରୁଥିବା ବ୍ୟକ୍ତି, ଗୁରୁଜନଙ୍କ ସହ ସହନଶୀଳତା ସହ କଥା ହେଉଥିବା ବ୍ୟକ୍ତି, ଧୈର୍ଯ୍ୟଶୀଳ ବ୍ୟକ୍ତି ଓ ମହିଳାଙ୍କୁ ସମ୍ମାନ ଦେଉଥିବା ବ୍ୟକ୍ତି ସହିତ ରହିବା ବା ବିବାହ କରିବା ଦ୍ୱାରା ଜୀବନରେ ଉନ୍ନତି ହୋଇଥାଏ। ସେହିଭଳି ଚାଣକ୍ୟ କହିଛନ୍ତି ଯେ ଅନ୍ୟର ଅମଙ୍ଗଳ ଚିନ୍ତା କରୁଥିବା ମହିଳାଙ୍କୁ କେବେ ସାହାଯ୍ୟ କରନ୍ତୁ ନାହିଁ। ସେମାନଙ୍କୁ ସାହାଯ୍ୟ କରିବା ସମ୍ପୂର୍ଣ୍ଣ ବ୍ୟର୍ଥ ହୋଇଥାଏ। ନକାରାତ୍ମକ ଚିନ୍ତା କରୁଥିବା ଓ ମୂର୍ଖ ଲୋକଙ୍କୁ ସହାୟତା କରିବା ବ୍ୟର୍ଥ ହୋଇଥାଏ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।